ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ଆମର ରେଡ୍ ନାପିୟର। ମୁଁ ସବୁବେଳେ କହିଛି ଯେ ଘାସ ଚାଷ କରାଇବା କେତେ ଯେ ଜରୁରୀ ଆଉ କ'ଣ କ'ଣ ଭେରାଇଟି ରଖିବା, ସେସବୁ ବିଷୟରେ ବିସ୍ତାର ଭିଡ଼ିଓ ଅଛି। ଏଇଟା ଗୋଟେ ଫାର୍ମ ଯେଉଁଠିକି ଆମର ବର୍ତ୍ତମାନ ବିହନ ପ୍ରଡକ୍ସନ୍ ହେଉଛି। ଏଇ ଫାର୍ମଟିକୁ 2 ବର୍ଷ ତଳେ ମୁଁ ଯେତେବେଳେ ଏଇ ଫାର୍ମକୁ ଆସିଥିଲି, ଫାର୍ମରେ ଫୋଡର ଏତେ ଭଲ ନଥିଲା। ତାପରେ ଫୋଡର ବେସ୍ ବନେଇବା ପାଇଁକା ମୁଁ ରିକ୍ୱେଷ୍ଟ କରିଥିଲି ଓନରଙ୍କୁ। ତାପରେ କଲା ପରେ ଆମର ବର୍ତ୍ତମାନ ସେଇ ଫାର୍ମରୁ ବିହନ ପ୍ରଡକ୍ସନ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହିଁବି ଯେ ଦେଖନ୍ତୁ କେତେ ସୁନ୍ଦର ବିହନ ବର୍ତ୍ତମାନ ଆମର ପ୍ରଡକ୍ସନ୍ ହେବାକୁ ବସିଛି। ଦେଖନ୍ତୁ, ଇଏ ହେଉଛି ରେଡ୍ ନାପିୟର। ଆର ହାଇଟ୍ ବର୍ତ୍ତମାନ ଦେଖନ୍ତୁ, ହାଇଟ୍ ଦେଖନ୍ତୁ, ବର୍ତ୍ତମାନ ଇଏ 15 ଫୁଟରୁ ଉପରକୁ ହାଇଟ୍ ହେବ। ଆଉ ବିହନର କ୍ୱାଲିଟି ଦେଖନ୍ତୁ, ପୁରା ଆଖୁ ଭଳିଆ ଗଣ୍ଠି ଅଛି, ପୁରା ଚେର ବାହାରୁଛି, ଏକଦମ ସଲିଡ୍ ବିହନ ଆଧିରୁ ଆମେ ପ୍ରଡକ୍ସନ୍ କରୁଛୁ ଆଉ ବିକ୍ରି ମଧ୍ୟ କରୁଛୁ। ଯେଉଁ ଦର୍ଶକ ଭାଇ ବନ୍ଧୁମାନେ ଚାହିଁବେ ବିହନ ନେବା ପାଇଁ ରେଡ୍ ନାପିୟରର, ସେ ମୋତେ ମୋ ନମ୍ବରରେ କଲ୍ କରିକି ଅର୍ଡ଼ର ନେଇପାରିବେ। ତାପରେ ଆଉ ଗୋଟେ ବିହନ ଦେଖିବାକୁ ଚାହିଁବି। ସବୁବେଳେ ମୁଁ କହିଛି ଛେଳି ଚାଷୀଙ୍କ ପାଇଁକା ନିହାତି ଜରୁରୀ ଆଉ ବରଦାନ, ସେ ହେଉଛି ଗୋଟେ ବହୁତ ବଢ଼ିଆ ଘାସ, ସେ ହେଉଛି ସ୍ମାର୍ଟ ନାପିୟର। ଆପଣମାନେ ଦେଖନ୍ତୁ, ଏ ସ୍ମାର୍ଟ ନାପିୟର ବାସ୍ ବେଶୀ ହାଇଟ୍ ନାହିଁ। ମୁଁ ତା ଭିତରକୁ ଯାଉଛି, ଦେଖନ୍ତୁ ପୁରା ବେକ ଯାକେ ହାଇଟ୍। ଏଇଟା ବିହନ ପାଇଁ ଯେହେତୁ ରଖାହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଆଉ ଘାସ କେତେ ନରମ, ଟିକେ ବି ଆଂଶ ନାହିଁ, ଟିକେ ବି ଧାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଆଉ ଦେଖନ୍ତୁ ବିହନର କ୍ୱାଲିଟି ମୁଁ ଦେଖେଇ ରଖିବାକୁ ଚାହିଁବି, କେତେ ସୁନ୍ଦର ବିହନର କ୍ୱାଲିଟି ଆପଣମାନଙ୍କୁ ଶସ୍ତାରେ ସୁଲଭ ମୂଲ୍ୟରେ ମିଳିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ବିହନ କିଣିବା ପାଇଁକା ବାହାରକୁ ଯିବାର ଆବଶ୍ୟକତା ନାହିଁ। ଆପଣମାନେ ଆମମାନଙ୍କ ଠାରୁ କଲ୍ କରିକି, ମୋତେ କଲ୍ କରିକି ବିହନ ରେଡ୍ ନାପିୟର ଆଉ ସ୍ମାର୍ଟ ନାପିୟର ନେଇପାରିବେ। ପ୍ଲଟ୍ ଦେଖେଇ ରଖିବେ, କେତେ ସୁନ୍ଦର ପ୍ଲଟ୍ ଆମର ସ୍ମାର୍ଟ ନାପିୟର ଆଉ ରେଡ୍ ନାପିୟର ଦେଖେଇଦେବେ ଭାଇ। ତା ସହିତ COFS 31 ମଧ୍ୟ ହେଇଛି। ଆମେ ଦେଖିବା, ଚାଲ COFS 31 plot ଦେଖିବା, ଆସ। କେତେ ସୁନ୍ଦର ଭାବେ ଘାସ। ତେଣୁକରି କ'ଣ ହୁଏ ନା, ଯେଉଁ ଚାଷୀ ଭାଇମାନେ ଆମର ଛେଳି ଚାଷ କରିବା ଲାଗି ଚାହୁଁଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାର ସଲ୍ୟୁସନ୍ ଯୋଗାଇ ଦେଉଛୁ। ତା ସହିତ ଯେଉଁ ଚାଷୀ ଭାଇମାନେ ନୂଆ କରି ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ କିପରି ବେସ୍ ବନାଯିବ, ଫୋଡର ବେସ୍ କେମିତି ବନାଯିବ, ତା ପାଇଁକା ମଧ୍ୟ ଆମେ ଗାଇଡ଼ାନ୍ସ ଦେଉଛୁ ଆଉ ସବୁ ପ୍ରକାର ସଲ୍ୟୁସନ୍ ଯୋଗାଇ ଦେଉଛୁ। ତେଣୁକରି ମୋର ଅନୁରୋଧ ଯେ ଯେଉଁ ଚାଷୀ ଭାଇମାନେ ଆମର ନୂଆ କରି ଛେଳି ଚାଷ କରିବା ପାଇଁ ଯାଉଛନ୍ତି ଅଥବା ଯେଉଁମାନେ ଫାର୍ମ କରିଛନ୍ତି, ସେମାନେ ଫୋଡର ଲଗେଇବା ନିହାତି ଜରୁରୀ। ତେଣୁକରି ଆମେ କ'ଣ କରୁଛୁ ନା, ଯେଉଁ ଯେଉଁ ଫାର୍ମ ଗୁଡ଼ାକ ଆମ ସଂସ୍ପର୍ଶରେ ଆସୁଛନ୍ତି ବା ନୂଆ କରି କାମ କରୁଛନ୍ତି, ସେଇ ଫାର୍ମମାନଙ୍କୁ ଆମେ ବିଭିନ୍ନ ପ୍ରକାର ଭେରାଇଟିକୁ ତାଙ୍କ ପାଖରେ ପହଞ୍ଚେଇ ଦେଉଛୁ, ଯାହାଫଳରେ କ'ଣ ହେବ ନା ଛେଳିମାନଙ୍କୁ ପ୍ରପର୍ ମାତ୍ରାରେ ଠିକ୍ ନ୍ୟୁଟ୍ରିସନ୍ ମିଳିପାରିବ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର COFS 31ର ପ୍ଲଟ୍। ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ କେତେ ସଫ୍ଟ ଏ ଘାସ। ଦେଖନ୍ତୁ, କିଛି କୁଣ୍ଡେଇ ହେବାର ନାହିଁ, କିଛି ନାହିଁ, ବହୁତ ସଫ୍ଟ ଏ ପୁରା ପ୍ଲଟ୍ଟା। ଏହିପରି ଆହୁରି ବହୁତ ଗୁଡ଼ାଏ ପ୍ଲଟ୍ ଆମର ଏଇ ଫାର୍ମରେ ଅଛି। ଆଉ ବର୍ତ୍ତମାନ ଏଇ ଫାର୍ମରେ ପାଖାପାଖି 4ରୁ 5 ଏକର ଫୋଡର ବେସ୍ ବନିଯାଇଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି କେତେ ସୁନ୍ଦର ଭାବେ COFS 31 ଅଛି। ଆଉ COFS 31 ଗୋଟେ ଘାସ, ଏପରି ଘାସ, ଆର ଆଡ଼ଭାଣ୍ଟେଜ୍ ହେଉଛି ଏଇଆ ଯେ ୟାକୁ ଲଗେଇଲା ମାନେ ଆମେ ପ୍ରତି 30 ଦିନକୁ ଥରେ କାଟିପାରିବା ଏବଂ ତା ସହିତ ଆକୁ ଛୋଟ ଛୁଆମାନଙ୍କୁ ଆମେ ଯେତେବେଳେ ନାହିଁ ସେତେବେଳେ କାଟିକି କଅଁଳ ବେଳୁ, ଛୋଟ ବେଳୁ ମଧ୍ୟ କାଟିକିନା ଦେଇପାରିବା। ତେଣୁକରି ଏଇଟା ହେଉଛି ଆର ଗୋଟେ ଆଡ଼ଭାଣ୍ଟେଜ୍। ଏଇଟା ସୋରଘମର ପ୍ରଜାତିର, ଏହିପରି ଭାବେ ଆ ଦେହରେ ଫୁଲ ମଧ୍ୟ ଆସେ। ତେଣୁକରି ଦର୍ଶକ ବନ୍ଧୁ, ଏହିପରି ଆହୁରି ବହୁତ ଗୁଡ଼ାଏ ଭେରାଇଟି ଅଛି। ଆଉ ମୁଁ ଦେଖେଇ ରଖିବାକୁ ଚାହିଁବି, ଚାଲନ୍ତୁ ଦେଖିବା, ଆମେ ମଲବେରୀ ପ୍ଲଟ୍ ଦେଖିବା, ମଲବେରୀ କେମିତି ଲଗାଯାଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ବି ମଧ୍ୟ ଆଉ ଗୋଟେ ପ୍ଲଟ୍ COFS 31ର। ଇଏ ମଧ୍ୟ ବଢ଼ିଆ ସୁନ୍ଦର ପ୍ଲଟ୍ଟି ଅଛି, ବର୍ତ୍ତମାନ କଟିଂ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବେ ମଲବେରୀର ମଧ୍ୟ ପ୍ଲଟ୍ ଆଉ ରେଡ୍ ନାପିୟର ଆପଣ ସାଇଡ଼୍ରେ ଦେଖିପାରୁଥିବେ। ତ ଏହିପରି ଭାବେ ଯେଉଁ ଛେଳି ଚାଷୀ ଭାଇମାନେ ଆମର ନୂଆ କରି କରିବାକୁ ଚାହୁଁଛନ୍ତି ଛେଳି ଚାଷ କିମ୍ବା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆମର ଅନୁରୋଧ ସବୁବେଳେ ରହିଛି, ଆପଣ ଛେଳି ଚାଷ କରିବା ଆଗରୁ ତାଙ୍କର ଖାଦ୍ୟ ପାନୀୟର ବନ୍ଦୋବସ୍ତ ଆପଣଙ୍କୁ ଠିକ୍ ଭାବେ କରିବା ଉଚିତ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।